ହ୍ୟାଲୋ, ନମସ୍କାର, ଜୁହାର। ଆଜି ମୋର୍ ଭିଡ଼ିଓ ମୁଇଁ ଇହାଦେ ଷ୍ଟାର୍ଟ କରୁଛେଁ ଆଉ ଇହାଦେ ଟାଇମ୍ ହଉଛେ 10। ତ ଆମର୍ ନାସ୍ତା ନୁସ୍ତି ସବୁ ସରିଗଲାନ। ତ ଇହାଦେ ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଦୁଇଟା ରେସିପି ସେୟାର କର୍ମି। ଗୋଟେ ହଉଛେ ଛତି ତରକାରୀ ଆଉ ଗୋଟେ ହଉଛେ ଆମତୁନ୍, ଖଟା ମିଠା ଆମତୁନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଚାଲୁନ୍ ଇହାଦେ ରାନ୍ଧମା ଛତି ତୁନ୍। ଗ୍ୟାସ୍କେ ଅନ୍ କରିଦେମା। ଦେଖୁନ୍, ତେଲ୍ ଦେଇଦେମି। ଆପଣମାନେ ତ ଜାଣିଥିବେ, ଫେର୍ ବି ମୁଇଁ ମୋର୍ ରନ୍ଧା ପ୍ରୋସେସଟା ଆପଣମାନଙ୍କୁ ବତଉଛେ। ମୁଇଁ ଯେନ୍ତାକି ଛତି ତୁନ୍ ରାନ୍ଧସି ଆଲୁ ଦେଇକି, ମୁଇଁ ଇହାଦେ ତେଲ୍ ଦେଇଦେଲି। ତାପରେ ଆମେ ଏଥିରେ ଫୁଟାମା ଜିରା ଆଉ ସୁରଷୋକେ ମୁଇଁ ମିକ୍ସ କରିକି ସବୁବେଲେ ଫୁଟାସି। ତେଲ୍ ଗରମ ନୁହେଁ ହୋଇଥିଲେ ମୁଇଁ ପକେଇଦେଲି। ତେଲଟା ଗରମ ହେଲେ ଆପଣମାନେ ପକାବେ।
ଚାଲ, ଷ୍ଟାର୍ଟ ହେଲାନ।
ଷ୍ଟାର୍ଟ। ଚାଲୁନ୍, ଆମର୍ ସୁରଷୋଟା ଫୁଟିଗଲାନ, ତାପରେ ଆମେ ଇହାଦେ ପକାମା ପିଆଜ। ଦେଖୁନ୍, ସୁରଷୋଟା ଭଲସେ ଫୁଟିଗଲାନ, ତେଲ ଗରମ ହେଇକିରି। ତ ଆମେ ଇହାଦେ ପିଆଜ ପକାମା। ଇହାଦେ ମୁଇଁ ପିଆଜଟାକେ ପକେଇଦେମି। ତାପରେ ପିଆଜକେ ପୁରା ଲାଲ ହେବାର୍ ତକ୍, ମାନେ ବ୍ରାଉନ୍ କଲର୍ ହେବାର୍ ତକ୍ ପିଆଜକେ ଭାଜମା। ଦେଖୁନ୍, ପିଆଜଟା ଇହାଦେ ଭାଜି ହେଇ ଆସଲାନ। ଦେଖୁନ୍, ପିଆଜଟା ଭାଜି ହେଇଯାଇଛେ, ଇହାଦେ ଆମେ ମସଲା ଦେମା। ମସଲାରେ ମୁଇଁ ଦେଇଛେଁ ଜିରା, ଅଦା, ଲେସୁନ୍ ଆଉ ପିଆଜ ଟିକେ ବାଟି ଦେଇଛେଁ ମସଲାରେ। ଦେଖୁନ୍। ଚିମିନି ଚାଲୁଛେ ତ ସାଉଣ୍ଡଟାକେ ଆଭଏଡ଼ କରବେ।
ଅନ୍ କଲିନ।
ତ ମୁଇଁ ଜିରା, ମୁଇଁ ମିର୍ଚା ନାଇଁ ବାଟି, ତ ମୁଇଁ ମିର୍ଚା ଗୁଣ୍ଡ ପକଉଛେଁ ଏଥି। ଇହାଦେ ମସଲାରେ ମିର୍ଚା ଗୁଣ୍ଡ ଆଉ ପକେଇଦେମା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇଦେମା। ତାପରେ ଏଥିରେ ପକେଇଦେମା ଟିକେ ସବଜି ମସଲା। ମୁଇଁ ଏଭରେଷ୍ଟ ସବଜି ମସଲା ୟୁଜ୍ କରସି, ତ ଟିକେ ଜଷ୍ଟ ମୁଇଁ ପକାଲି, ବେଶୀ ନାଇଁ। ତାପରେ ଆମେ ସେଥି ନୁନ୍ ବି ଦେଇଦେମା। ଦେଖୁନ୍, ଆମର୍ ମସଲାଟା ହେଇଗଲାନ, ମାନେ ତେଲ୍‌କେ ପୁରା ଛାଡ଼ିଦେଲାନ ମସଲା ଇହାଦେ। ତ ଇହାଦେ ଆମେ ଟମାଟର ପକାମା। ଇହାଦେ ଆମେ ପକାମା ଟମାଟର। ତ ଇହାଦେ ଆମର୍ ଟମାଟରଟା ହେଇଗଲାନ। ତ ଦେଖୁନ୍, ଆମର୍ ମସଲାଟା ଇହାଦେ ହେଇଗଲାନ, ପୁରା ମସଲାଟା ଇହାଦେ ହେଇଯାଇଛେ। ତ ଆମେ ଇହାଦେ ମୁଇଁ ଦୁଇଟା ଆଳୁ ପକଉଛେଁ ଏଥି, ଦୁଇଟା ଆଳୁ ସିଝେଇକିରି କାଟିକିରି ରଖିଛେଁ, ଆଉ ଛତିକେ ଭାଜିକିରି ରଖିଥିଲି। ତ ଇହାଦେ ସେଟାକେ ପକେଇଦେମା। ଆମ ମସଲାଟା ପୁରା ହେଇଯାଇଛେ ଦେଖୁନ୍।
ବଢ଼ିଆ ବାସ୍ନା ବି ଆସୁଛେ। ତ ଇହାଦେ ଆମେ ଛତିକେ ଆଉ ଆଳୁକେ ଏଇଠି ମୁଇଁ ପକେଇଦେଲି। ମିକ୍ସ କରିଦେମା ଭଲସେ। ନାଇଁ, ଦେଖୁନ୍, ଆମର ଛତିଟା ପୁରା ହେଇଯାଇଛେ, ଇହାଦେ ପୁରା ଭଲସେ ଭାଜି ହେଇଗଲାନ। ଦେଖୁନ୍, ଛତିଟା ପୁରା ଭାଜି ହେଇଗଲାନ। ଆମେ ଇହାଦେ ଏଇଠି ପାଣି ଦେଇଦେମା। ମୁଇଁ ଇହାଦେ ଛତିରେ ପାଣି ଦେଇଦେଲି। ଆପଣ ଆପଣଙ୍କର ହିସାବରେ ପାଣି ରଖିବେ। ଦେଖୁନ୍। ମୁଁ ପାଣି ଦେଇଦେଲି। ଝାଲ ଦେଖୁନ୍, ମୋତେ କେତେ ଗରମ ହଉଛେ। ଆଉ ରନ୍ଧା ଘରେ ତ ଜାଣୁଛନ୍, ଖରା ମାସେ ରାନ୍ଧିଲେ କେତେ ଗରମ। ତ ମୋର୍ ମୁହେଁ ପୁରା ଝାଲ ସରସର ହେଇଗଲାନ। ଠିକ୍ ଅଛି, ଦେଖୁନ୍, ମୁଇଁ ଛତି ତୁନରେ ପାଣି ଦେଇ ଦେଇଛେ। ଛତିରେ ମୁଇଁ ପାଣି ଦେଇ ଦେଇଛେଁ ଆଉ ଛତିଟା ହଉଛେ। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇ ଆସି। ତ ଭାବୁଥିଲି କି ଆମତୁନଟା ବି ଆପଣଙ୍କର ସାଙ୍ଗେ ସେୟାର କରମି, ଆମତୁନ ରାନ୍ଧମି ବୋଲିକିରି, କିନ୍ତୁ ଆମତୁନଟା ସେୟାର କରି ପାରମି କି ନି ଯେ ମୁଇଁ ନାଇଁ ହେଇ ଜାଣିପାରବା, କାଁ କରିକି ଇ ମୋବାଇଲରେ ମୁଇଁ ରେକର୍ଡ଼ିଂ କରୁଛେଁ, ତ ସୁଟିଂ କରୁଛେଁ। ତ ଇହାଦେ ବାବୁର ଅନଲାଇନ୍ କ୍ଲାସ୍ ଚାଲିଛେ। ଅନଲାଇନ୍ କ୍ଲାସ୍ ଇହାଦେ ହେବା, ତାର୍ 11:10ରୁ କ୍ଲାସ୍ ଅଛେ। ତ ଯଦି ହେବା, ମୁଇଁ ତାର୍ କ୍ଲାସ୍ ସରିଲା ପରେ, ତାର୍ ଦୁଇଟା କ୍ଲାସ୍ ଅଛେ, ଗୁଟେ 11:10ରେ, ଗୁଟେ 12:10ରେ। ତାର୍ ଯଦି କ୍ଲାସ୍ ସରିଯିବା ବୋଲେ ମୁଇଁ ଆପଣଙ୍କର ସାଙ୍ଗେ ଯଦି ସେୟାର ହେବା ବୋଲେ ସେୟାର କରମି, ନାଇଁ ତ ଫିର୍ ମୁଇଁ ସୁଟିଂ କରିକି ରଖିଦେଇଥିମି, ମୁଇଁ କାଲି ଆପଣଙ୍କ ମାନଙ୍କର ସାଙ୍ଗେ ସେଟାକେ ସେୟାର କରମି, ଯଦି ଆଜି ରାନ୍ଧମି ବୋଲେ। ଯଦି ନାଇଁ ରାନ୍ଧେ ବୋଲେ ଫିର୍ ମୁଇଁ ରାନ୍ଧଲା ବେଲେ ଫିର୍ ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ କାଣା କହେମି, ଦେଖୁଛନ୍ ତ ମୁଇଁ ଫାଷ୍ଟ ଫାଷ୍ଟ ଏଇଟା କରୁଛେଁ, ୟୁଟ୍ୟୁବ୍ର ଆସୁଛେଁ, ତ ମୋର୍ କିଛି ଭୁଲ ଭଟକା ହଉଥିବା ମୁଇଁ ଜାନୁଛେଁ। ମୁଇଁ ଜାଣୁଛେଁ କି ନାଇଁ ଯେ ସେଟା ମୁଇଁ ନାଇଁ ଜାଣିପାରବାର୍, କିନ୍ତୁ ଭାବୁଛେଁ ଯେ ମୁଇଁ ଯାହା କରୁଛେଁ, ସେଟା ହିଁ ଦେଖଉଛେଁ ଆପଣମାନଙ୍କୁ। ତ ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଗକେ ବି ସବୁ ମୋର୍ ଏନ୍ତା ଦେଖାମି, ସବୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା କରିଛେଁ। ତ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍ ଫିର୍ ଛତି ତୁନ୍ ହେଲା କେଁ ଟିକେ ଦେଖିଦେମା। ମୁଇଁ ଟିକେ ବାହାରେ, ମାନେ ଡାଇନିଂ ହଲ୍କେ ପଲେଇ ଯାଇଥିଲି ବସବାର୍ ଲାଗି, କାଁ କରିକି ବି ମୋର୍ ରନ୍ଧା ଘରେ ଫ୍ୟାନ୍ ନାଇଁନ, ତ ବହୁତ ଗରମ ଲାଗୁଛେ। ତ ଦେଖୁନ୍, ନିହାତି ଆମର୍ ୟମ୍ମି ୟମ୍ମି ଛତି ତୁନ୍ ହେଇଯାଇଛେ। ଦେଖୁନ୍, ଛତି ତରକାରୀଟା ଆମର୍ ରେଡ଼ି ହେଇଯାଇଛେ। ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍। ଦେଖିଲେ ତ? ଆପଣମାନେ ବି ଏନ୍ତା କରି ରାନ୍ଧୁନ୍ ଆଉ ଫିର୍ ମତେ ବତଉନ୍। ଏନ୍ତା କରି ତ ରାନ୍ଧୁଥିବେ, ଏନ୍ତା କରି ରାନ୍ଧୁଥିବେ କି ଆପଣମାନଙ୍କର ପ୍ରୋସେସଟା ବି ଅଲଗା ଥାଇପାରେ। ଦେଖୁନ୍, ଠିକ୍ ଅଛେ, ତାହେଲେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେ। ଏଇଟା ରହିଲା ଆମର ଛତି ତୁନ୍। ଦେଖୁନ୍, ଭଲ୍ ଦିଶୁଛେ ନା? ହ୍ୟାଲୋ, ଏଇଟା ହଉଛି ଆମର ଲଞ୍ଚ ଥାଲି।